ନମସ୍କାର, ମୁଁ ଚିନ୍ମୟୀ, ଆପଣମାନଙ୍କୁ ଆମ କିଚେନରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆମ ଓଡ଼ିଶାର ପୁରୀ ପ୍ରସିଦ୍ଧ ମଟର ପାଣି ରେସିପି। ଏହାକୁ ଆପଣମାନେ ବର୍ଷା ଦିନେ ଆଉ ଶୀତ ଦିନେ ସୁପ୍ ପରିକା ବ୍ୟବହାର କରିପାରିବେ। ଆପଣମାନେ ଏହାକୁ ଘରେ ନିହାତି ଟ୍ରାଏ କରନ୍ତୁ। ଚାଲନ୍ତୁ ଆମେ ଏହାକୁ ତିଆରି କରିବା। ଆମ ଓଡ଼ିଶାର ପୁରୀ ପ୍ରସିଦ୍ଧ ମଟର ପାଣି ବନେଇବା ପାଇଁ ମୁଁ ଏଠି ଗୋଟେ କପ୍ ମଟରକୁ 5ରୁ 7 ଘଣ୍ଟା ପାଣିରେ ବତୁରେଇକି ନେଇଛି। ଏବେ ଆମେ ପ୍ରଥମେ ଗୋଟେ ପ୍ରେସର କୁକରକୁ ନେବା ଆଉ ଏଇ ପ୍ରେସର କୁକରରେ ବତୁରେଇକି ରଖିଥିବା ମଟର ଚଣାକୁ ଦେଇଦେବା। ଏବେ ଏଥିରେ ଆମେ ପାଣି ଦେବା। ଆମେ ଯେତିକି ମଟର ଚନା ନେବା, ତାର 3 ଗୁଣ ଏଠି ଆମେ ପାଣି ବ୍ୟବହାର କରିବା। ଆଉ 2ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ମୁଁ ଚୋପାକୁ ଚାଞ୍ଛିକି ଏଠି ବ୍ୟବହାର କରୁଛି। ଆପଣମାନେ ଚାହିଁଲେ ଆଳୁକୁ ସ୍କିପ୍ କରିପାରିବେ ମଧ୍ୟ। ଏବେ ଏଥିରେ ଆମେ ଛୋଟ ହାଫ୍ ଚାମଚ ଲୁଣ ଦେବା। ଏବେ ଆମେ ପ୍ରେସର ଢାଙ୍କୁଣୀକୁ ଢାଙ୍କିଦେବା ଆଉ ଗ୍ୟାସକୁ ଅନ୍ କରିକି ଆମେ ପ୍ରେସରରେ ହାଇ ଫ୍ଲେମ୍ରେ ଗୋଟେ ସିଟି ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 2ଟା ସିଟି ଦେଇକି ଆମେ ଏଇ ମଟର ଚନା ଆଉ ଆଳୁକୁ ଆମେ ସିଝେଇ ନେବା। ମଟର ଆଉ ଆଳୁ ସିଝିଲା ଭିତରେ ଚାଲନ୍ତୁ ଆମେ ଗୋଟେ ଚଟପଟା ଚଟଣି ତିଆରି କରିବା। ତା ପାଇଁ ମୁଁ ଏଠି ଛୋଟ ଗୋଟେ ହେମଦସ୍ତା ନେଇଯାଇଛି। ଏବେ ଏଥିରେ ଆମେ କିଛି ପୋଦିନା ପତ୍ରକୁ ଦେଇଦେବା, 2ଟା କଞ୍ଚା ଲଙ୍କାକୁ ଦେଇଦେବା ଆଉ ଖଣ୍ଡେ ଆମ୍ବ କଷି ଅଦାକୁ ଦେଇଦେବା। ଯଦି ଆମ୍ବ କଷି ଅଦା ନଥିବ, ଆପଣମାନେ ରେଗୁଲାର ଅଦାକୁ ମଧ୍ୟ ବ୍ୟବହାର କରିପାରିବେ। ଏବେ ଆମେ ଏହାକୁ ହେମଦସ୍ତାରେ ଟିକେ ଛେଚି ନେବା। କିନ୍ତୁ ଏଥିରେ ଆମ୍ବ କଷି ଅଦା ଦେଲେ ଫ୍ଲେଭରଟା ଆମର ଭଲ ଆସିଥାଏ। ତେଣୁକରି ଆମ୍ବ କଷି ଅଦାକୁ ଦେବା ପାଇଁ ଚେଷ୍ଟା ଟିକେ କରିବେ। ଦେଖନ୍ତୁ, ଏଇଟା ଆମର ଭଲ ଭାବରେ ଛେଚି ହେଇଗଲା। ଏବେ ଚାଲନ୍ତୁ ଆମେ ତେନ୍ତୁଳି ପାଣିକୁ ରେଡ଼ି କରିବା। ମୁଁ ଏଠି ଅଳ୍ପ ଟିକେ ତେନ୍ତୁଳିକୁ ପାଣିରେ ବତୁରେଇ ନେଇଥିଲି। ଏବେ ଆମେ ଏହାକୁ ଭଲ ଭାବରେ ଚକୁଡ଼ି ଏହାର କତାଳିଆ ଅଂଶ ଆଉ ମଞ୍ଜି ପାଟକୁ ଆମେ କାଢ଼ି ନେବା ଆଉ ଏ ତେନ୍ତୁଳି ପାଣିକୁ ଆମେ ଛନି ଦ୍ୱାରା ଛାଣି ନେବା। ଆପଣମାନଙ୍କ ପାଖରେ ଯଦି ତେନ୍ତୁଳି ନଥିବ, ଆପଣମାନେ ଆମ୍ବୁଲକୁ ମଧ୍ୟ ବତୁରେଇକି ବ୍ୟବହାର କରିପାରିବେ। ନହେଲେ ଆପଣମାନେ ଆମଚୁର ପାଉଡ଼ରକୁ ପାଣିରେ ପକାଇକି ମଧ୍ୟ ବ୍ୟବହାର କରିପାରିବେ। ଦେଖନ୍ତୁ, ତେନ୍ତୁଳି ପାଣିକୁ ମୁଁ ଛନି ଦ୍ୱାରା ବି ଛାଣି ନେଲି। ଆମର ତେନ୍ତୁଳି ପାଣି ଏବେ ରେଡ଼ି ହେଇଗଲା। ଏବେ ଏଥିରେ ଆମେ 1/4 ଚାମଚ ଧଳା ଲୁଣକୁ ଦେବା ଆଉ 1/4 ଚାମଚ କଳା ଲୁଣକୁ ଦେବା ଆଉ 1/4 ଚାମଚ ଚାଟ୍ ମସଲାକୁ ଦେବା। ଏବେ ଏଥିରେ ଆମେ ଛେଚିକି ରଖିଥିବା କଞ୍ଚା ଲଙ୍କା, ପୋଦିନା ପତ୍ର ଆଉ ଅଦା ଛେଚାକୁ ଆମେ ଦେଇଦେବା। ଏବେ ଆମେ ଏହାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମର ଚଟପଟା ତେନ୍ତୁଳି ପାଣି ରେଡ଼ି ହେଇଗଲା। ଏପଟେ ଆମର ଆଳୁ ମଟର ଚନା ବି ଆମର ସିଝିଗଲାଣି। ଏବେ ଆମେ ଢାଙ୍କୁଣୀକୁ ଖୋଲିକି ଚେକ୍ କରିବା। ଦେଖନ୍ତୁ, ଏଇଟା ବି ଆମର ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଏହାକୁ ଚେକ୍ କରିବା। ଦେଖନ୍ତୁ, ଏଇଟା ଆମର ସିଝିଥିବ ଆଉ ଏମିତି ଗୋଟାଳିଆ ଦେଖାଯାଉଥିବ। ଗୋଟେ ଗୋଟେ ମଟର ଚନା ସିଝିବାରେ ଡେରି ହୁଏ। ଯଦି ମଟର ଚନା ଆପଣମାନଙ୍କର ସିଝି ନଥିବ, ତାହେଲେ ଆପଣମାନେ ଆଉ ଗୋଟେ ଦୁଇଟା ସିଟି ଦେଇକି ଆପଣମାନେ ସିଝେଇ ପାରିବେ। କିନ୍ତୁ ମଟର ଚନାକୁ ବେଶୀ ସିଝେଇବେନି। ଏମିତି ଗୋଟାଳିଆ ଦେଖାଯାଉଥିବ ଆଉ ଛୁଇଁଲେ ଏମିତି ସିଝି ଯାଉଥିବ। କିନ୍ତୁ ଦେଖନ୍ତୁ, ଆଳୁ ବି ଆମର ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଆଳୁକୁ ଦରଦରା ଟିକେ ଚକୁଟି ନେବା ଆଉ ଆଳୁକୁ ୟା ସହିତ ମିକ୍ସ କରିଦେବା। ଏହାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ଗୋଟେ ସର୍ଭିଂ ବାଉଲ୍ ନେବା ଆଉ ଆଳୁ ଆଉ ମଟର ଚନାକୁ ଏଥିରେ ଦେଇଦେବା ଆଉ 1ରୁ 2 ଚାମଚ ମଟର ପାଣିକୁ ମଧ୍ୟ ଆମେ ଦେଇଦେବା। ଏବେ ଏଥିରେ ଆମେ କିଛି କାକୁଡ଼ିକୁ ଛୋଟ ଛୋଟ କରିକି କାଟିକି ନେଇଛି। କାକୁଡ଼ି ଆମର ଚୋପା ଲାଗିଛି, ମୁଁ କାଟିକି ନେଇଛି। ଏବେ ଏଥିରେ ଦେଇଦେବା। ଆଉ ଗୋଟେ ଚାମଚ ଟମାଟୋକୁ ମୁଁ ଛୋଟ ଛୋଟ କରି କାଟିକି ନେଇଛି, ଦେଇଦେବା। ଆଉ ଅଳ୍ପ କିଛି ଧନିଆ ପତ୍ରକୁ ଦେଇଦେବା। ଆଉ ଗୋଟେ ଚାମଚ କଟା ପିଆଜକୁ ଦେଇଦେବା। ମୁଁ ପିଆଜକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି, ଦେଇଦେବା। ଆଉ ଗୋଟେ କଞ୍ଚା ଲଙ୍କାକୁ ମୁଁ ଛୋଟ ଛୋଟ କରି କାଟିକି ନେଇଛି, ଦେଇଦେବା। ଆଉ ଅଳ୍ପ ଟିକେ ଲୁଣ ଦେବା। ଲୁଣ ଆପଣମାନେ ଦେଖିକି ପକାଇବେ, କାହିଁକି ନା ଆଳୁ ଆଉ ମଟର ଚନା ସିଝାଇଲା ବେଳେ ବି ଆମେ ଲୁଣକୁ ବ୍ୟବହାର କରିଥିଲେ ଆଉ ତେନ୍ତୁଳି ଚଟଣିରେ ମଧ୍ୟ ଆମେ ଲୁଣକୁ ବ୍ୟବହାର କରିଥିଲେ। ଏବେ ଏଥିରେ ଆମେ ଗୋଟେ ପିଞ୍ଚ କଳା ଲୁଣକୁ ଦେଇଦେବା ଆଉ ଅଳ୍ପ ଟିକେ ଚାଟ୍ ମସଲାକୁ ଦେଇଦେବା ଆଉ ଛୋଟ ହାଫ୍ ଚାମଚ ଭଜା ଜିରା ଗୁଣ୍ଡକୁ ଦେଇଦେବା।
ଏବେ ଏଥିରେ ଆମେ ମୁଁ ଫାଳେ ଲେମ୍ବୁ ରସକୁ ଚିପୁଡ଼ିକି ନେଇଛି, ଦେଇଦେବା। ଏବେ ଏଥିରେ ଆମେ ଯେଉଁ ଚଟପଟା ତେନ୍ତୁଳି ପାଣିକୁ ଆମେ ତିଆରିକି ରଖିଥିଲେ ଦେଇଦେବା। ଏଥିରେ 2 ଚାମଚ ଦେବା। ଆପଣଙ୍କୁ ଯେତିକି ଖଟା ପସନ୍ଦ, ଆପଣମାନେ ସେତିକି ତେନ୍ତୁଳି ପାଣିକୁ ବ୍ୟବହାର କରିପାରିବେ। ଏବେ ଏଥିରେ ଆମେ ଗୋଟେ ପିଞ୍ଚ ଚିଲି ଫ୍ଲେକ୍ସକୁ ଦେଇଦେବା। ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଯଦି ଆପଣମାନଙ୍କ ପାଖରେ ଚିଲି ଫ୍ଲେକ୍ସ ନଥିବ, କିଛି ଶୁଖା ଲଙ୍କାକୁ ଭାଜି ନେଇକି ତାକୁ ଦରଦରା ଗ୍ରାଇଣ୍ଡିଙ୍ଗ କରିକି ଆପଣମାନେ ବ୍ୟବହାର କରିପାରିବେ। ଏବେ ଆମର ଗରମା ଗରମ ରାଗ ରାଗୁଆ ଚଟପଟା ମଟର ପାଣି ରେଡ଼ି ହେଇଗଲା। ଏହାକୁ ଆପଣମାନେ ଗରମ ଗରମ ହିଁ ସର୍ଭ କରିବେ। ଯଦି ଆପଣମାନଙ୍କୁ ଆମର ଏଇ ମଟର ପାଣି ରେସିପିଟା ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।